ବାଙ୍କିର ଆରାଧ୍ୟ ଦେବୀ ମା'ଚର୍ଚ୍ଚିକାଙ୍କ ପୀଠରେ ଆଜି ହେଉଛି ବିଜୟା ଦଶମୀ। ସ୍ୱତନ୍ତ୍ର ରୀତିନୀତି ଓ ପରମ୍ପରା ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। କିଭଳି ଭାବରେ ପୂଜାର ନୀତି ରହିଛି, କେମିତି ମାଆଙ୍କର ପୂଜା ଚାଲିଛି, ଭକ୍ତମାନଙ୍କର ଧୀରେ ଧୀରେ ସମାଗମ ବଢ଼ୁଛି। ତେବେ ଏ ବିଷୟରେ ଜାଣିବା ପାଇଁ ଆମେ ଯିବା ମନ୍ଦିରର ଯେ ପୂଜକ ବା ମନ୍ଦିର ସେବାୟତ ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମାଆଙ୍କର ଯେଉଁ ପୂଜା ଚାଲିଛି ବା ବିଜୟା ଦଶମୀ ଅଛି, କିଭଳି ଭାବରେ ଦେଖୁଛନ୍ତି ମାଆଙ୍କର ଏଇ ଦଶମୀ ପୂଜାରେ ସ୍ୱତନ୍ତ୍ର ନୀତି ରୀତି କ'ଣ ଥାଏ?
ଜୟ ମା ଚର୍ଚ୍ଚିକା। ଆଜି ଧ୍ୟାୟେତ ଖଡ଼ଗଧରಂ ବରା ଭୟକରಂ ଶୂଳାକ୍ଷମାଳା ଶିରା ସର୍ବଜଗତକରାରଣାସୁରସଭା ରୂଢ଼ାଞ୍ଚ ବୀରାସନା ଦନ୍ତ ସଗତ କନିଷ୍ଠିକା ମୃଦୁଲସତ୍ ମୁଣ୍ଡଳିକା ଚ ତୀକ୍ଷ୍ଣ ଶ୍ୟାମା ମୁକ୍ତକେଶା କରାଳବଦନା ଦିଗ୍ବାସ ମା ଚର୍ଚ୍ଚିକା। ଆଜି ହେଉଛି ପବିତ୍ର ଦଶହରା ଉତ୍ସବ ମାଙ୍କ ପାଖରେ ଅନୁଷ୍ଠିତ ହେଉଅଛି। ଦେବୀ ଷୋଡ଼ଶ ପୂଜାରେ କେମିତି ଉଗ୍ର ରୂପ ଧାରଣ କରି ମହିଷାର ବଧ କରିଥିଲେ, ଆଜି ହେଉଛି ମାଙ୍କ ପାଖରେ ଶାନ୍ତି ପୂଜା। ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେବାୟତମାନେ, ରାଜଗୁରୁ, ପ୍ରତ୍ୟେକ ପୂଜା ପଣ୍ଡାମାନେ ମିଶି ମାଙ୍କ ପାଖରେ କେମିତି କରୋନା ମହାମାରୀରୁ ଦୂରୀଭୂତ କରିବେ, ଭକ୍ତମାନଙ୍କର ମଙ୍ଗଳ କରିବେ।
ପୂଜାର ବିଧି କ'ଣ ଥାଏ?
ହଁ, ନିଶ୍ଚିତ ଭାବରେ ସବୁଦିନ ଅପେକ୍ଷା ଆଜି ମାଙ୍କ ପାଖରେ ଶାନ୍ତି ପୂଜା କରାଯାଇଥାଏ ଏବଂ ରାଜାଙ୍କ ଘରୁ ଆସିଥିବା ଯେଉଁ ଆମର ବରଣୀ ଚାଉଳ, ଯେଉଁ ଧାନ କୁହାଯାଏ, ବରଣୀ ଧାନ, ଚାଉଳ, ଗୁଆ, ନଡ଼ିଆ, ଏସବୁକୁ ପୁଣି ରାଜାଙ୍କ ପାଖ ଏ ଯେଉଁ ମନ୍ଦିରରେ ପୂଜା କରାଯାଇ ପୁଣି ରାଜାଙ୍କ ଖମାରରେ ନେଇକି ତାକୁ ଅନୁଷ୍ଠିତ କରାଯାଇଥାଏ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ମନ୍ଦିର ପୂଜକ ଯେ କହି ରଖୁଥିଲେ ଯେ ସ୍ୱତନ୍ତ୍ର ରୀତିନୀତି ଓ ପରମ୍ପରା ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ଏଠି ଭକ୍ତମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଆମେ ଏଠି କିଛି ଭକ୍ତ ଅଛନ୍ତି, ତାଙ୍କ ପାଖକୁ ଯିବା, ପଚାରିବା ଯେ କିଭଳି ଭାବରେ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ମାଆଙ୍କର ଯେଉଁ ବେଶ, ଏ ଅପୂର୍ବ ବେଶ ଦେଖିବା ପାଇଁ କିଭଳି ଭାବରେ ଭକ୍ତଙ୍କ ସମାଗମ ହେଉଛି। ମା, କ'ଣ କହିବେ, କେଉଁଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି।
ମାଆଙ୍କୁ ଦର୍ଶନ କଲେ?
ହଁ, ଆମେ କାଲିଠାରୁ ଆସିଛୁ। ମାଆଙ୍କ ଦର୍ଶନ ବହୁତ ଭଲ ଭାବେ କରିଲୁ। ମାଆଙ୍କର ତ ଦୟା କରୁଣା ଇଏ ବହୁତ ଅପାର। ମାଆଙ୍କ ପାଖରେ ଆଜି ଅଛୁ। ମାଆଙ୍କର ପୂଜା ଅର୍ଚ୍ଚନା ସରିଲେ ପୁଣି ଆଜି ବି ଆମ ଜାଗାକୁ ଫେରିଯିବୁ।
ବେଶ କେତେ ଭଲ ଲାଗିଲା ମାଆଙ୍କୁ ଦେଖିକି ଆଜି?
ବହୁତ ଭଲ ଲାଗିଲା। ମା ତ ସବୁ, ମାଆଙ୍କ ବିଷୟରେ ଆଉ କ'ଣ କହିବି? ମାଆଙ୍କ ସ୍ଥାନରେ ମା ତ ସବୁ ମନ କଥା ଜାଣିଦିଏ। ମାଆଙ୍କୁ କିଛି ଡାକିବାକୁ ପଡ଼େନି କି ମାଗିବାକୁ ପଡ଼େନି। ମା ତାର ଯାହା ଦେବା କଥା ସମସ୍ତଙ୍କୁ ସବୁ ଜିନିଷ ଦିଏ।
ବହୁତ ଦିନ ଧରି ମନ୍ଦିର ବନ୍ଦ ଥିଲା, ମନ୍ଦିର ଖୋଲିଲା, ଆଜି ଆପଣମାନେ ଆଇଛନ୍ତି ଦର୍ଶନ କରିବା ପାଇଁ।
ବହୁତ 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 ଖୁସି ଥିଲା। 2 ବର୍ଷ ପରେ ଏଇ ବର୍ଷ ପୁଣି ମାଆଙ୍କର, ମୁଁ ଆର ବର୍ଷ ବି ଆସିଥିଲି, ମାଆଙ୍କ ପାଖରେ ଦର୍ଶନ କରିକି ଯାଇଥିଲି। ପୁଣି ଏଇ ବର୍ଷ ଆସିଲି। ମାଆଙ୍କର ଏମିତି କରୁଣା ଦୟା ଥାଉ ମୋ ପ୍ରତି, ଏମିତି ସବୁ ବର୍ଷ ମୁଁ ଆସିକି ମାଆଙ୍କ ଦର୍ଶନ କରିକି ଯିବି।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ କହୁଥିଲେ ଯେ ମାଆଙ୍କୁ ଦର୍ଶନ କରିବା ପାଇଁ ମନରେ ବେଶ ଭକ୍ତି ରହିଛି ବା ଭାବନା ରହିଛି, ମାଆଙ୍କୁ ଶାନ୍ତିରେ ଦର୍ଶନ କଲେ ଆଉ ଏ ଅପୂର୍ବ ବେଶ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତର ଭକ୍ତ ଆସୁଛନ୍ତି। ମା, କ'ଣ କହିବେ, କେଉଁଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ପ୍ରାୟ ସବୁବେଳେ ମାଆଙ୍କ ପାଖକୁ ଆସୁ। ଆଉ ମା ପୁରା ପ୍ରତ୍ୟକ୍ଷ ଠାକୁରାଣୀ, ଯାହା ବି ମାନସିକ କରିକି ଯିବେ ତାହା ଆପଣଙ୍କର ପୂର୍ଣ୍ଣ ହେଇଯିବ। ତେଣୁ ଆମେ ସପରିବାର ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ ଆଜି ଦଶହରାରେ।
ଆଜି ଦର୍ଶନ କଲେ, କ'ଣ ଦର୍ଶନ କଲେ, କ'ଣ?
ମାଆଙ୍କର ଯେଉଁ ଚନ୍ଦନ ସ୍ୱରୂପ ରୂପଟା ବହୁତ ସୁନ୍ଦର, ଆଉ ସେ ଚନ୍ଦନ ପ୍ରସାଦଟା ଆପଣ ଯେତେବେଳେ ବି ପାଇବେ, ମାନେ ଆପଣ ଯାହା ବି ମନସ୍କାମନା କରୁଥିବେ ତାହା ଆପଣଙ୍କର ପୂର୍ଣ୍ଣ ହେଇଯିବ।
ଆଗରୁ ବହୁତ ଥର ଆସିଛନ୍ତି?
ହଁ, ଆମେ ବହୁତ ଥର ଆଗରୁ ମାଆଙ୍କ ପାଇଁ ଆସିଛୁ।
ମଝିରେ ବନ୍ଦ ହେଇଯାଇଥିଲା ହେଉଛି କରୋନା।
ହଁ, କରୋନା କାଳରେ ତ ଆମେ ତ ଦର୍ଶନ କରିପାରୁନୁ, 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା। ତ ଏବେ 2 ବର୍ଷ ପରେ ଖୋଲିଲା ପରେ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି, ମାଆଙ୍କ ଦର୍ଶନ ଆମେ କରିପାରୁଛୁ।
ଶୁଣିପାରୁଥିଲେ ଯେଉଁଭଳି ଭାବରେ କହି ରଖୁଥିଲେ ଯେ ମାଆଙ୍କର ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତର ସ୍ଥାନରୁ ଲୋକେ ଆଇଛନ୍ତି ବା ଶ୍ରଦ୍ଧାଳୁ ଆଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମାଆଙ୍କର ଏ ଅପୂର୍ବ ବେଶ ଦେଖିବା ପାଇଁ ଭକ୍ତମାନଙ୍କ ମନରେ ଗୋଟେ ଇଚ୍ଛା ହିଁ ଥିଲା। କିନ୍ତୁ ଯେହେତୁ କୋଭିଡ଼ ଥିଲା, ମନ୍ଦିର ଖୋଲାଯାଇନଥିଲା। ଏବେ ମନ୍ଦିର ଖୋଲାଯିବା ପରେ ମନ୍ଦିର ବେଶ ଭିଡ଼ ବି ପରିଲକ୍ଷିତ ହେଉଛି। ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏଇ ବିଜୟା ଦଶମୀରେ ମାଆଙ୍କର ଅପରାଜିତା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯଦି ଆମେ ମନ୍ଦିର ପ୍ରଶାସନ କଥା କହିବା, ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ।